ପୁଣି ବାଲି ମାଫିଆଙ୍କ ସକ୍ରିୟ, ମାଡ଼ି ବସିଲେ ଯାଜପୁର ଖଣି ମଣ୍ଡଳ ଅଧିକାରୀ। ଆମେ କହୁଛୁ ଯାଜପୁର ଜିଲ୍ଲା ରସଲପୁର ତହସିଲ ଅଧୀନରେ ଥିବା ବହୁ ଚର୍ଚ୍ଚିତ କରଜଙ୍ଗା ବାଲିଘାଟରେ ବାଲି ମାଫିଆଙ୍କ ଆତଙ୍କ ବିଷୟରେ। ପ୍ରତ୍ୟେକ ଦିନ ବେଆଇନ ଭାବେ ଦିନ ରାତି ବାଲି ଚୋରାଚାଲାଣ କରୁଥିବା ବେଳେ କିନ୍ତୁ ଆଜି ଯାଜପୁର ଖଣି ମଣ୍ଡଳ ଅଧିକାରୀ ଓ କୁଆଖିଆ ପୋଲିସ ମିଳିତ ଉଦ୍ୟମରେ ଧରା ପଡ଼ିଗଲେ। ବିଭାଗୀୟ ଅଧିକାରୀମାନଙ୍କୁ ଦେଖି ଦୌଡ଼ିଲେ ବାଲି ମାଫିଆ। ହେଲେ ଧରା ପଡ଼ିଗଲା ଦୁଇ ହାୱା, ଗୋଟିଏ ଟ୍ରାକ୍ଟର ଏବଂ ଗୋଟିଏ ମିନି ଟ୍ରକ୍ ସହ ସମସ୍ତ ଗାଡ଼ିର ଚାଳକମାନେ। ହାଇୱା ଯାହାର ନମ୍ବର ହେଉଛି O 222R 4873 ଓ OD 05F 7958, ଆଉ ଟ୍ରାକ୍ଟରର ନମ୍ବର OD 04K 2092 ଏବଂ ମିନି ଟ୍ରକ୍ ନମ୍ବର ହେଉଛି OR 02BD 6872। ତେବେ ଯାଜପୁର ଖଣି ବିଭାଗ ରସୁଲପୁର ତହସିଲ ଅଧୀନରେ ଗାଡ଼ିଗୁଡ଼ିକ ଅଟକ ରଖିଥିବା ବେଳେ ଗାଡ଼ି ଚାଳକ ମଧ୍ୟ ଅଟକ ଅଛନ୍ତି। ତେବେ ସୂଚନା ଅନୁସାରେ କରଜଙ୍ଗା ଗ୍ରାମବାସୀମାନେ ବାଲି ମାଫିଆଙ୍କ ଆତଙ୍କରେ ଅତିଷ୍ଠ ହୋଇ ଯାଜପୁର ଖଣି ମଣ୍ଡଳ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଏମିତିକି ହାଟସାହି କରଜଙ୍ଗା ସରକାରୀ ଉପରା ବିଦ୍ୟାଳୟରେ ପ୍ରତିଦିନ ହଜାର ହଜାର ଟ୍ରିପ୍ ବାଲି ବୋଝେଇ ଭାରିଯାନ ଯାଉଥିବା ବେଳେ ବିଦ୍ୟାଳୟକୁ ଅଭିଭାବକମାନେ ପିଲାମାନଙ୍କୁ ମଧ୍ୟ ଛାଡ଼ୁନଥିଲେ। ଏନେଇ କରଜଙ୍ଗାର ବୁଦ୍ଧିଜୀବୀମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଉ ଯାଜପୁର ଜିଲ୍ଲା ଖଣି ମଣ୍ଡଳ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଯାଜପୁର ଜିଲ୍ଲା ଖଣି ବିଭାଗ।
ବାଲିଘାଟ ଚାଲିଛି, ଯାହାଫଳରେ କି ଆମ ଛୁଆକୁ ଆମେ ସ୍କୁଲକୁ ପଠାଇ ପାରୁନୁ। ସ୍କୁଲ ଛୁଆ ପାଠ ପଢ଼ିବାରେ ବି ବିଶୃଙ୍ଖଳା ହେଉଛି। ଆମେ ସ୍କୁଲ ଘର ପାଖରେ ଥାଇକିରି ବି ପଠାଇ ପାରୁନୁ ତ। ତେଣୁକରି ଏ ଗାଡ଼ିବାଲା କିଛି ମାନୁନାହାନ୍ତି କି ଏ ଘାଟବାଲା କିଛି ମାନୁନାହାନ୍ତି। ଆଜି ବି ଦୁଇ ଚାରିଟା ହାଇୱା ଧରା ହେଇଛି। ପ୍ରଶାସନ ବି ଏ କଥା କିଛି ବୁଝୁନି। ଆଜି କ'ଣ ବୁଝିଛି ସେ କଥା ବି ଆମେ କହିପାରିବୁନି। ଆଉ ତେଣୁକରି ଏ ଘାଟଟା ବନ୍ଦ ହେବା ଆମର ନିହାତି ଦରକାର।
ହେଉଛି ନ ହେଉଛି ଏ ଅଞ୍ଚଳବାସୀ କେହି ଜାଣିପାରୁନାହାନ୍ତି। କିନ୍ତୁ ସେ ଯେ କଣ୍ଟ୍ରାକ୍ଟର, ତାର ମନ ଇଚ୍ଛା ରାତି ନାହିଁ ଦିନ ନାହିଁ, ସବୁବେଳେ ତାର ହାଇୱା ନଗେଇ ବାଲି ଉଠାଣ ଚାଲିଛି। ଆଜି ନୁହଁ, ବର୍ଷ ବର୍ଷ ଧରି ସେମାନଙ୍କର କାର୍ଯ୍ୟକ୍ରମ ଏମିତି ଚାଲିଥିଲା। ମଝିରେ କିଛି ଦିନ ବନ୍ଦ ହେଲା, କିନ୍ତୁ ଆଜି ପୁଣି ଏ ଅବସ୍ଥା ହେଇଛି। ଯେତେ ଆପତ୍ତି ଅଭିଯୋଗ କଲେ ବି, କଲେକ୍ଟରକୁ କଲେ କ'ଣ ହେବ, ସେମାନେ କେହି ବୁଝୁନାହାନ୍ତି କି ଏଠି ପ୍ରକୃତରେ ଉପଯୁକ୍ତ ପଦକ୍ଷେପ ନେଉନାହାନ୍ତି। ଏଠି ସ୍କୁଲ ଅଛି, ଚାଲିଛି, ପିଲା ଛୁଆ ଯିବା ଆସିବା କରୁଛନ୍ତି। ସେ ଯେଉଁ ବାଲି ଗଲାବେଳେ ଯେଉଁ ବାଲି ଉଡ଼ୁଛି, ପଡ଼ିକିରି ସବୁ ପିଲା ଛୁଆଙ୍କ ଆଖିରେ ପଡ଼ୁଛି, ସେମାନେ ବି ଅସ୍ତବ୍ୟସ୍ତ ହେଉଛନ୍ତି। କେତେବେଳେ ଆକ୍ସିଡେଣ୍ଟ ହେବ ସେ କଥା ବି ଆମେ କହିପାରିବା ନାହିଁ। କିନ୍ତୁ ତା ପ୍ରତି ବି ତାଙ୍କର ନଜର ନାହିଁ। କିନ୍ତୁ ଗାଡ଼ି ଚାଲିଛି। ଗଲା ପରେ ସେଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିରଟାକୁ ସେ ଧୂଳି ମାନେ ବାଲି ଯେଉଁ ଉଡ଼ୁଛି, ସେ ବାଲି କଣାରେ ସେ ମନ୍ଦିର ଏବେ ନଷ୍ଟ ହେବାକୁ ବସିଲାଣି। ସେଥିରେ ମଧ୍ୟ କହୁଥିଲେ, ଯାହାକୁ କହୁଛନ୍ତି କି ଯେଉଁ ରଣେଶ୍ୱରୀ ମନ୍ଦିର, ସେଠି ଗୋଟେ ହେଲ୍ଥ ସେଣ୍ଟର ଖୋଲା ହେଉଛି, ଘର ତିଆରି ହେଉଛି। ସିଏ ବର୍ତ୍ତମାନ ସେ ଏଇ ବାଲି ପଡ଼ିକି ସେ ଘର ଆସ୍ତେ ଆସ୍ତେ ଖରାପ ହେବାକୁ ବସିଲାଣି। କିନ୍ତୁ ଆ ଉପରେ କାହାରି ନଜର ନାହିଁ। ଆମେ ଚାହୁଁଛୁ ଯେ ପ୍ରକୃତ ବାଲିଘାଟଟା ନ୍ୟାଯ୍ୟ, ମାନେ ପ୍ରକୃତ ନ୍ୟାୟରେ ଚାଲିଛି ନା ଅନ୍ୟାୟରେ ଚାଲିଛି। ଯଦି ଅନ୍ୟାୟରେ ଚାଲୁଛି, ତାକୁ ତୁରନ୍ତ ବନ୍ଦ କରନ୍ତୁ।
ଯାଜପୁର ଜିଲ୍ଲା ପ୍ରତିନିଧି ସନାତନ ରଥଙ୍କ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।